ଧର୍ମଶାଳା ଥାନା NH 16 Rathia ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କଣ୍ଟେନରକୁ ଧକ୍କା ଦେଲା ବାଇକ୍। ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଭୁବନେଶ୍ୱର ରବୀନ୍ଦ୍ର ସିଂ ଏବଂ ମୟୂରଭଞ୍ଜର ବୁଲୁ ସିଂ। ବାଇକ୍ରେ ଚଣ୍ଡିଖୋଲରୁ ଜାରକା ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ୨.୫ ଲକ୍ଷ ୨ ଜଣଙ୍କର ବାଇକ୍ ଆରୋହୀଙ୍କର ଏ ଘଟଣାରେ ମୃତ୍ୟୁ ହୋଇଛି। ଧର୍ମଶାଳା ଥାନା NH 16 Rathia ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ବାଇକ୍ରେ ଏମାନେ ଥିଲେ। ଧର୍ମଶାଳା ଥାନା NH 16 Rathia ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କଣ୍ଟେନରକୁ ଧକ୍କା ଦେଲା ବାଇକ୍। ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଆପଣ ଦେଖୁଛନ୍ତି ଏ ବାଇକ୍ଟି ଭାଙ୍ଗି ରୁଜି ଯାଇଛି। ୨.୫ ଲକ୍ଷ ଟଙ୍କା ଯେଉଁ କଥା କୁହାଯାଉଛି ଯେ ବାଇକ୍ଟିର ଦାମ ବୋଧେ ହେଇପାରେ, ଦାମୀ ବାଇକ୍ଟି ଥିଲା ଏବଂ ଏମାନେ ବହୁ ସ୍ପିଡ଼ରେ ଯିବା କଥା ମଧ୍ୟ ଯାହା ଅନୁମାନ କରାଯାଉଛି। ୨ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଭୁବନେଶ୍ୱର ରବୀନ୍ଦ୍ର ସିଂ ଏବଂ ମୟୂରଭଞ୍ଜର ବୁଲୁ ସିଂ। ବାଇକ୍ରେ ଚଣ୍ଡିଖୋଲରୁ ଜାରକା ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।